ବନ୍ଦ କୋଠରୀରେ 10 ଦିନ ଧରି ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଘର ଛାତ ଉପରୁ ଚିତ୍କାର କରିବାରୁ ଯୁବତୀଙ୍କୁ ଉଦ୍ଧାର କଲା କୋଣାର୍କ ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ପୋଲିସ। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା କୋଣାର୍କ ବସଷ୍ଟାଣ୍ଡ ସ୍ଥିତ ମାର୍କେଟ କମ୍ପ୍ଲେକ୍ସରେ। ଯୁବତୀ ଜଣଙ୍କୁ ଉଦ୍ଧାର କରି ପ୍ରଥମେ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ଯୁବତୀ ଜଣଙ୍କୁ କୋଲକାତାର ଅନ୍ୟ ଜଣେ ଯୁବତୀ ବର୍ଷେ ହେଲା ଚାକିରି ଦେବାକୁ କହି କୋଣାର୍କ ଆଣିଥିଲେ। ହେଲେ ତାଙ୍କୁ ଦେହ ବ୍ୟବସାୟରେ ଲଗାଇ ଦେଇଥିଲେ। ସ୍ଥାନୀୟ ଅଞ୍ଚଳର ସୁବାସ ନାମକ ଜଣେ ଯୁବକ 10 ଦିନ ହେଲା ଅନ୍ୟ ଏକ ଘରେ ତାଙ୍କୁ ତାଲା ପକାଇ ରଖିବା ସହ ନିଶା ଦେଇ ଏକାଧିକ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କୋଣାର୍କ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
कोना में मैं एक साल थी पूरा पूरी। 10 दिन आज तो मुझे रखा था दूसरा लॉन्च में कि तुम्हें बेचने के लिए ले जाएंगे। कोना में एक लड़की लेके आई थी जिसका नाम था काजल, सरफराज का गर्लफ्रेंड थी। सर खाना नहीं देता था, बोलता था बाद में काम कर लोगी तब खाना दे।
ସେ ଝିଅର ନାଁ ପ୍ରିୟା ଶର୍ମା, ବାପାଙ୍କ ନାଁ ମହମ୍ମଦ ଇସା। 25 ବର୍ଷର ଝିଅଟା। ତାକୁ ଚମ୍ପାହାର ଫାୟାର ଷ୍ଟେସନ ଗାଡ଼ି ଏଇଠି ଆଣିକି ଡ୍ରପ୍ କରିକି ଗଲେ। ଝିଅର ମୁଖ୍ୟ କମ୍ପ୍ଲେନ୍ ହେଉଛି fever for 15 days with lower abdomen pain. ତାର ତଳିପେଟ ବହୁତ ଜୋରରେ ଦରଜ ହେଉଛି ଆଣ୍ଡ ଲାଷ୍ଟ 4 ଡେଜ୍ ତାର ବ୍ଲିଡ଼ିଂ ହେଉଥିଲା। ସେତିକି କମ୍ପ୍ଲେନ୍ କରିଛି। ପେସେଣ୍ଟକୁ ଏବେ ମୁଁ ଟ୍ରିଟମେଣ୍ଟ ଦେଇଛି, ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ଦେଇଛି, ସାଲାଇନ୍ ବି ଲଗେଇଛି, ଅଲଗା ଇଞ୍ଜେକ୍ସନ୍ ଯାହା ଦେବା କଥା ଲଗେଇକି she is under my treatment now.